କୋଟିପତି ଡିଏଫ୍ଓଙ୍କ ସମ୍ପତ୍ତି ମାମଲା। ଗିରଫ ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଭିଜିଲାନ୍ସ କୋର୍ଟରେ ଆବେଦନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍ଓଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି ସମୟରେ ଏହି କୋଟିପତି ଡିଏଫ୍ଓଙ୍କ 6 କୋଟିର ଅଧିକ ଟଙ୍କାର ସମ୍ପତ୍ତିକୁ ଠାବ କରାଯାଇଥିଲା। କୋଟିପତି ଡିଏଫ୍ଓଙ୍କ ସମ୍ପତ୍ତି ମାମଲା। ଗିରଫ ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଭିଜିଲାନ୍ସ କୋର୍ଟରେ ଆବେଦନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍ଓଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି ସମୟରେ ଏହି କୋଟିପତି ଡିଏଫ୍ଓଙ୍କ 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଠାବ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ କି କୋଟିପତି ଡିଏଫ୍ଓ ସମ୍ପତ୍ତି ମାମଲାରେ ଗିରଫ ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ଆରମ୍ଭ ହୋଇଛି, କଣ ରହିଛି ବିସ୍ତୃତ ଖବର?
ଦେଖନ୍ତୁ, ସମ୍ପତ୍ତିକୁ ବାଜେୟାପ୍ତି କରିବା ପାଇଁ, ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜେୟାପ୍ତି କରିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ତାର ପ୍ରକ୍ରିୟା ଆରମ୍ଭ କରିଛି। ସେଲ୍ ଏସ୍ପି ଦେଇଥିବା ସୂଚନା ମୁତାବକ ସୁଧାଂଶୁ ମିଶ୍ର କୋଟିପତି ଏମଭିଏ ଡିଏଫ୍ଓ, ଆଠଗଡ଼ରେ ସେ ତାଙ୍କର ନିଯୁକ୍ତି ହେଇଥିଲା। ତେବେ ସେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ପ୍ରଥମେ ଧରିଥିଲା ଏବଂ ତାଙ୍କର ଯେତେବେଳେ ଖାନତଲାସୀ କରାଯାଇଥିଲା, ଗୋଟିଏ ସମୟରେ ପାଖାପାଖି 6ରୁ 7ଟି ସ୍ଥାନରେ, ରାଜ୍ୟର 6ରୁ 7ଟି ସ୍ଥାନରେ ଚଢଉ କରାଯାଇଥିଲା ଏବଂ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ସାମ୍ନାକୁ ଆସିଥିଲା। କୋଟି କୋଟି ଟଙ୍କା ନଗଦ କ୍ୟାଶ, କୋଟି କୋଟି ଟଙ୍କା ସାମ୍ନାକୁ ଆସିଥିଲା। ସମସ୍ତଙ୍କୁ ଚକିତ ଏହା କରିଥିଲା ଯେ ଡିଏଫଓ, ଆଠଗଡ଼ ଡିଏଫଓ ଏତେ ଟଙ୍କାର ଅଧିକାରୀ କିପରି ହେଲେ? କେଉଁଠି ନା କେଉଁଠି ଏମାନଙ୍କର ଜଙ୍ଗଲ ମାଫିଆଙ୍କ ସହିତ, ଯୋଉମାନେ ଗଛ କାଟି ନେଉଛନ୍ତି, ଯୋଉମାନେ ଜଙ୍ଗଲକୁ ନେଇକରି ବ୍ୟବସାୟ କରୁଛନ୍ତି, ତାଙ୍କ ସହିତ ତାଙ୍କର ଅସାଧୁ ମେଣ୍ଟ ରହିଛି ବୋଲି ଯାହା ଅଭିଯୋଗ ହୋଇ ଆସୁଥିଲା। ଏବଂ ସେଇ ଦୃଷ୍ଟିକୋଣରୁ ଏତେ ଟଙ୍କାର ଅଧିକାରୀ ସେ, କୋଟି କୋଟି ଟଙ୍କାର ଅଧିକାରୀ ହେଇଛନ୍ତି ଏବଂ 6 କୋଟି ଟଙ୍କା ଯାହା କୁହାଯାଉଛି ତାହା ପୋଲିସ ଜବତ କରିବା ସହିତ ସ୍ଥାବର ଅସ୍ଥାବର ସମ୍ପତ୍ତିର ହିସାବ କରିବା ପରେ ସରକାରୀ ହିସାବ ଅନୁଯାୟୀ 6 କୋଟି ଟଙ୍କା, ଯଦି ଅନ୍ୟତ୍ର ହିସାବ କରାଯାଏ ତାହା ଆହୁରି ଅଧିକ କୋଟି ଟଙ୍କା ହବ ବୋଲି ଯାହା ଆଲୋଚନା ହଉଛି। ତେବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ, ବର୍ତ୍ତମାନ ଦୁର୍ନୀତି ନିବାରଣ ବିଭାଗ ବର୍ତ୍ତମାନ ଡିଏଫଓଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜେୟାପ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଯଦିଓ ଏ ପ୍ରକ୍ରିୟା ଟିକେ ରହିବ, ତାର ସମସ୍ତ ତଥ୍ୟ ଭିତ୍ତିକ ଭାବରେ କୋର୍ଟରେ ଉପସ୍ଥାପନ କରିବ ଭିଜିଲାନ୍ସ, ସ୍ପେଶାଲ କୋର୍ଟରେ ଉପସ୍ଥାପନ କରିବ ଭିଜିଲାନ୍ସ। ଏ ନେଇକି ବର୍ତ୍ତମାନ ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି।